କେତେବେଳେ ଆସିଲେଣୁ?
ଆଉ ଟିକେ।
ତାପରେ ସେଫ୍ଟି ପିନ୍ ଦେଇଦିଅ।
ଖା ଖା।
ସେଫ୍ଟି ପିନ୍ ସେ ଗୋଡ଼ଟା।
So hey guys, back to my YouTube channel MX Kanha Vlog. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସବୁ ଭଲରେ ହିଁ ଥିବେ। ଭାଇ, ଆପଣମାନେ ଭାବୁଥିବେ କି କାହ୍ନା ଭାଇ ଆଜି ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇକି କ'ଣ ବ୍ଲଗ୍ ବନାଉଛ? ଭାଇ, ଆଜି ହେଲା ସଂକ୍ରାନ୍ତି। ଆଜି ସଂକ୍ରାନ୍ତିରେ ଭାଇ ବୋଉର ମୋର ଯାଉଛୁ ମନ୍ଦିର। ବୋଉ ମୋତେ ସକାଳୁ ଉଠେଇଲା 6:30ରୁ, କହିଲା ଚାଲ ମନ୍ଦିର ଯିବା। ତ ମୁଁ ଉଠିକି ଏବେ ରେଡ଼ି ହେଇସାରିଛି। ଆପଣମାନେ ଭାବୁଥିବେ କି ଏତେ ଶୀତରେ କେମିତି ଗାଧେଇଲା? ଭାଇ, ବୋଉ ପାଣି ଗରମ କଲା। ପାଣି ଗରମ କଲା ପରେ ଭାଇ ମୁଁ ଏବେ ସେଠି ଗାଧେଇଲି। ଗାଧେଇଲା ପରେ ଏବେ ରେଡ଼ି ହେଇସାରିଛି। ବୋଉର ବି କାମ ସରିଗଲାଣି, ଆଉ ଅଳ୍ପ ଅଛି। ଏବେ ଭାଉଜ ଡାକିଲେ, କହିଲେ ଆମର ତ କେହି ନାହାନ୍ତି, ଆମେ କେହି ମନ୍ଦିର ଯାଇପାରିବୁନୁ, ଆସିକି ଆମ ଘରୁ ପଇସା ନେଇଯାଅ, ଆମ ନାଁରେ ଜଳସାଇ କରିଦେବ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଏବେ ଯାଉଛି ଭାଉଜଙ୍କ ଘରକୁ, ଭାଉଜଙ୍କ ଘରୁ ପଇସା ନେଇକି ଆସିବି। ପଇସା ନେଇକି ଆସିଲା ପରେ ବୋଉର କାମ ସରିଯାଇଥିବ, ବୋଉର ମୋର ଯିବୁ ମନ୍ଦିର। ତ ଗାଇସ୍, ଏବେ ମୁଁ ଯାଉଛି ଭାଉଜଙ୍କ ପାଖକୁ ପଇସା ଆଣିବାକୁ। ଭାଉଜ ସେଠି ଛିଡ଼ା ହେଇଛନ୍ତି। ଭାଉଜ, କାହା ନାଁରେ ଜଳସାଇ କରାହବ?
ବୋଉଙ୍କ ନାଁରେ।
ଆଉ ଗୁଲୁ ନାଁରେ? ଗୁଦୁଲୁ, ଗୁଲୁ।
ସମସ୍ତଙ୍କ ନାଁରେ ସହ ପରିବାର କହିଦବ।
ହଉ ଠିକ୍ ଅଛି। କୋ ଭିଡ଼ିଓ ଟିକେ ଲାଇକ୍ କରିଦେବ। ତ ଗାଇସ୍, ଭାଉଜ କ୍ୟାମେରା ଦେଖି ହସୁଛନ୍ତି। ଠିକ୍ ଅଛି ଭାଇ, ଏବେ ଭାଉଜଙ୍କ ପାଖରୁ ମୁଁ ନେଇ ଆସିଲି ତାଙ୍କ ପାଇଁ। ବୋଉ, ଇଏ ରହିଲା ଭାଉଜଙ୍କଠୁ ପାଇଁ ନେଇଲି।
ତାକୁ ଟିକେ ଛଡ଼େଇ ଦବ ଟିକେ, ମୋ ମନ୍ଦିର ନେବି। କିଏ ମଟର ଆମର ଖାଇଲେ ମୋ ପେଟ କଣ। ଟିକେ ଭିଡ଼ି ଦେଲ। ହଁ, ସଂକ୍ରାନ୍ତି ଦେଖୁନ, ଟିକେ ଡିଆଁ ପକେଇ ନେବି। କେତେଟା ହେଲାଣି, ମୁଁ ଆସିଲି ଆଇଲେ କ'ଣ କଲେ ଖାଇବ, ଆଉ କିଛି କରିହବନି।
ତ ଗାଇସ୍, ଏବେ ବୋଉର ଆମର ଆଖଣ୍ଡଳମଣିଙ୍କ ମନ୍ଦିରଠି ଥିଲୁ। ଏବେ ବୋଉ ମୁଣ୍ଡିଆ ମାରୁଥିଲା। ଏବେ ମହାଦେବଙ୍କ ପାଖକୁ ବୋଉ ଆମର ଏଇ ସାଙ୍ଗରେ ସବୁ ନେଇକି ଯାଉଛି, ନଡ଼ିଆ, କଦଳୀ ଆଉ ସବୁ ଦିଅଙ୍କ ପାଇଁ ସବୁ ଧୂପ ଢଙ୍କା ନେଇକି ଯାଉଛୁ। ଆମ ବୋଉର ମୋର ଏବେ ଯାଉଛୁ ମହାଦେବଙ୍କ ମନ୍ଦିର ପାଖକୁ, ଭୋଇପଡ଼ା।
ନାଇଁ, କରେ। ଚାଲୁନୁ।
ଓ ଖୁସି ଆସିଲ ପୁଅ, ଏଠି ମୁଣ୍ଡିଆ ମାର। ଖୁସି, କେତେବେଳେ ଆସିଲେଣୁ?
ଆଉ ଟିକେ।
ମା, ଭାଉଜ, କେତେବେଳେ ଆସିଲେଣି?
ଏଠି ଗୋଟେ ଫଟୋ ଉଠେଇକିରି ଭାଉଜ କେତେବେଳେ ଆସିଲୁ ଆଉ ଭୋଜି ଫୋଜି ଗୋଟେ ଖାଇବୁ ବୋଲି ମାଇର ଖୁସି କାଇଁ ହସିଲେ ଯେ।
ଟିଭିରେ ବାହାରିଲା ଆମକୁ ଦେଖିଲାନି। ଖୁସି ଆସୁନ। ମା ମାଲୋ, ହେ ମା ଜଗତ ଜନନୀ ମା, ମା ପାର୍ବତୀ ମା। ମା କାଳୀମୁଖୀ ମା ହେଇଗଲା। ମା ମାଲୋ କାଳୀମୁଖୀ।
ଏବେ ପୂଜା ସରିଗଲା, ଏବେ ବୋଉର ମୋର ଯାଉଛୁ ଘରକୁ। ଏବେ ମଠ ପାଖରେ ଆମେ ହେଇଗଲାଣୁ। ତ ଭାଇ ମୋତେ ବୋଉ ଜରି ଦେଉଛି, କହୁଛି ଭୋଗ ଆଣିବୁ ଦିଅଙ୍କର। ତ ଭାଇ ଏବେ ମୁଁ ଭୋଗ ନେଇକି ଆସିଲି ଅଭିନବ ବାବାଙ୍କର। ମୋତେ ଭାଇ ସେତେବେଳେ ମୁଁ ସବୁଦିନ ଆସିକି ଭାଇ ଭୋଗ ମାଗି ଖାଇ, ଏବେ ଭାଇ ବାହାରକୁ ଗଲାଠୁ ବାହାରୁ ଆସିଲା ପରେ ଆଉ ମୋତେ ଲାଜ ଲାଗୁଛି ଭୋଗ ଆଣିବା ପାଇଁ।
ବାବାଙ୍କର।
ଏ ବ୍ରହ୍ମଗିରି ଆଡ଼େ।
ବୋଉର ଟିଭିରେ ଛାଡ଼ି ଦଉଛି, ବାବାଙ୍କର ଛାଡ଼ି ଦେଇଥିବି।
ବାବା, ଆପଣଙ୍କର ବି ଆସିବ କାଲି ୟୁଟ୍ୟୁବରେ। ତ ଗାଇସ୍, ମୁଁ ଯେଉଁ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇଥିଲି ବ୍ରହ୍ମଗିରି ଆଡ଼େ ଯାଇକି, ଗୁଲୁଗୁଲା ଭିଡ଼ିଓ, ସେ ଭିଡ଼ିଓ ଦେଖିକି ମୋତେ ଏବେ ବାବା ମାନେ ପଚାରୁଥିଲେ, କହିଲେ କେଉଁଠି ବନେଇଲୁ? ମୁଁ କହିଲି ବ୍ରହ୍ମଗିରି ଆଡ଼େ ବନେଇଲି। କହନ୍ତି ଭଲ ବନେଇଛୁ ପ୍ରାଙ୍କ ଭିଡ଼ିଓ, ଆଉ ହସୁଛନ୍ତି। ଗାଇସ୍, ଆମେ ଏବେ ପୂଜା କରିକି ଆସିଲୁ, ଏବେ ମା ଯାଉଛି। ମା, ଏବେ ଦିଅଁ ପୂଜା କରିବାକୁ ଯାଉଛୁ?
ଆରେ ଇଏ ଟୋକା ଯାଇଲୁ। ହଁ, ଯାଉଛି ପୂଜା କରି, ଆଉ କଣ କରିବି?
ଗାଇସ୍, ମୋ ମାର ଭିଡ଼ିଓ ବନଉଛି ବୋଲି ମା ମୋତେ ବାଡ଼ଉଛି।
ଯାଉଛି ପୂଜା କରିବାକୁ, ପୂଜା କରିକି ଆଇଲେ ଚା ଜଳଖିଆ ହବ ଆଉ।
ଦିଅଙ୍କୁ କ'ଣ ମାଗିବୁ?
ମାଗିବି ତୋ ପାଇଁ ଗୋଟା ମାନେ କନ୍ୟା।
ବଡ଼ ବୋଉ ଆସିଲା ଏବେ। ବଡ଼ ବୋଉ।
ତ ଭାଇ, ଏବେ ବୋଉର ମୋର ଆସି ଘରେ ପହଞ୍ଚିଗଲୁ। ବୋଉ କହୁଛି ଯେଉଁ ଭାଉଜଙ୍କଠୁ ନେଇକି ଆସିଥିଲୁ ପୂଜା କରିବା ପାଇଁ ଭୋଗ, ଯା ତାଙ୍କ ଘରେ ଦେଇଦେଇକି ଆସିବୁ। ମୁଁ ଏବେ ଯାଉଛି ତାଙ୍କ ଘରକୁ, ଭୋଗ ଦେଇଦେଇକି ଆସିବି। ବୋଉ, ମୁଁ ଯାଉଛି।
ହୁଁ।
ଏଇଟା ହେଲା ଭାଇ ଭୋଗ ଭାଉଜଙ୍କର।
ପରଦିନ ଏଠି କହିଥିଲା ବୋଲି କାଲି ମୁଁ ଯୋଗାଯୋଗି ଥିଲି।
ଭାଉଜ, ଭାଉଜ।
କରଜେ କୁଆଡ଼େ ଛାଡ଼ିବନି।
ଇଏ ମାଙ୍କ ସିନ୍ଦୁର ଆଉ ଏ ଭୋଗ ହେଲା। କ'ଣ କରୁଛ ଏଇନା? ପୂଜା କରୁଛ? ପୂଜା କରୁଛ ଏଇନା? ଭାଇ, ଗୁଦୁଲକୁ ଦେଖ କେମିତି ବିଲେଇକି ଧରିକି ଆଣୁଛି।
କି କଣ ଗଲାଣି ଏଠି ଏ ବାପା ମା।
ଗଲା ଗୁଦୁଲୁ କା ଗଲା।
ଭିଡିଓ କର।
ବିଲେଇ ପଳେଇଲା ନାଇଁ ଲୁଲୁ?
କହିଲେ ଚଡି ପିନ୍ଧି ଯାଇଥାନ୍ତା।
ମୋ ନାଁ କ'ଣ? କାନନ୍ଦା। ମତେ ଟିକେ ଗେଲ କରିଦେ ଲୁଲୁ। ଗେଲକୁ ଲୁଲୁ, କୋଉ ପର୍ଯ୍ୟନ୍ତ ପଢିଲାଣୁ? ପଢିଲାଣୁ କୋଉ ପର୍ଯ୍ୟନ୍ତ?
ଏଇନା କଣ ପଢୁଥିଲି।
ହଁ, ଯା ବିଲେଇ ଧରିକି ଆଣେ ଆଉ ଚଢି ପିନ୍ଧେ।
ରଖିଲା, ଚଢିକି ରଖିଥା।
ହଁ, ମୁଁ ରଖିଛି, ଜଲ୍ଦି ନେଇକି ଆ। ତ ଗାଇସ୍ ଦେଖ, ପୁଣି ଥରେ ଗୁଦୁଲୁ ନେଇକି ଆସିଲା ବିଲେଇକି। ବିଲେଇକି ଆଜି ଚଢି ପିନ୍ଧିଆ ହବ। ତ ଗାଇସ୍, ଫାଷ୍ଟ ବିଲେଇର ଲୁକ୍ ଦେଖିନିଅ ଆପଣମାନେ। ଲୁଲୁ, ବିସ୍କୁଟ ସରିଯାଇ, ଯା ବୋଉଠୁ ଗୋଟେ ବିସ୍କୁଟ ନେଇ ଆସିବୁ। ଲୁଲୁ, ଯା।
ଜଲ୍ଦି ଯା ସୁନ୍ଦରୀ।
ସୁନ୍ଦରୀ, ଜଲ୍ଦି ଆଉ ଗୋଟେ ବିସ୍କୁଟ ନେଇକି ଆସିବୁ ବୋଉଠୁ, ଯା ଜଲ୍ଦି ଯା।
ଆଉ ସେପ୍ଟା ବି ବହୁତ।
ସେଫ୍ଟି ପିନ୍ ବି ଗୋଟେ ନେଇକି ଆସିବୁ। ତ ଗାଇସ୍, ଏବେ ଲୁଲୁ ପଳେଇଛି ବିସ୍କେଟ ଆଉ ସଫ୍ଟ ପେନ୍ ନେଇକି ଆସିବ। ସଫ୍ଟ ପେନ୍ ଆସିବ, ବିଲେଇ ଚଢ଼େଇ ଲାଗିବ, ଲୁଜ୍ ଅଛି। ଆଉ ବିସ୍କେଟ ଆସିଲେ ତାକୁ ଖାଇବାକୁ ଦିଆହବ, ନହେଲେ ଇଏ ପଳଉଛି ବିଲେଇ। ଶୁଆ ତାକୁ, ଶୁଆ। ଏ ବିସ୍କେଟ ଲୁଲୁ ନେଇକି ଶୁଆ। ଆ ଆ, ହଁ, ଧର ତାକୁ, ପଳେଇବ। ଆ ଆ, ଗୋଟେ ବିସ୍କେଟ କାଟ, ଖୋଲେ ଖୋଲେ ଖୋଲେ।
ସୁନ୍ଦରୀ, ଖୋଲେ ଗୋଟେ ବିସ୍କୁଟ, ଗୋଟେ ବିସ୍କୁଟ ଖୋଲେ, ବସି ଖାଇବ। ଏ
ମତେ ଦେ, ମୁଁ ଖୋଲିଦଉଛି। ମତେ ଦେ, ମୁଁ ଖୋଲିଦଉଛି। ଲୁଲୁ ଟିକେ।
ଏ ବାଲା ସେ ଖାଇବନି, ଏ ଲମ୍ବା ବାଲା।
ଲମ୍ବାଟା ଭାଙ୍ଗି ଦେବାକୁ।
ମୁଁ ତ ୟାକୁ ଦଉଥିଲି। ସପ୍ଟ ବି ନଇଲୁ।
ଲୁଲୁ, ଯା ନେଇକି ଆସ। ଲୁଲୁ, ସଫ୍ଟ ବି ନେଇକି ଆସିବୁ, ଯା।
ମାମା ଦେଲାନି।
ଯା।
ଅମୁଲ ବାଲା, ଅମୁଲ ବାଲା ଆଉ ନାହିଁ। ତୁ ଯା ଯା। ଏଇପଟେ ଆଉଁସ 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 ଦିଏ ଦିଏ। ଜଲ୍ଦି ଜଲ୍ଦି, ଗୋଟେ ଭିତରେ ଜଲ୍ଦି ନେଇକି।
ତ ଗାଇସ୍, ଦେଖିପାରୁଥିବେ ବିସ୍କୁଟ କେତେ ଥିଲା, ସବୁ ବିଲେଇକି ଦେଇକି ଲୁଲୁ ସବୁ ଖୁଆଇ ସାରିଲେ। ଏବେ ଭାଉଜ ହେଲେ ଓକେ ନାଇଁ ଲୁଲୁ? ସବୁ ବିସ୍କୁଟ ଆଜି ବିଲେଇ ଖାଇବ। ଲୁଲୁ, ତୁ ଯାଆନି, ଲୁଲୁ, ତୁ ଯାଆନି, ବିଲେଇ ପଳେଇବ। ତୁ ସେ ଆଗରେ ହବ, ଆଗରେ ହବ, ଏ ଆଗରେ ହବ, ତୁ ଆଗରେ ହବ, ନହେଲେ ବିଲେଇ ପଳେଇବ।
ପାଇଲୁ। ଧାନ ବସ୍ତା ଯିବା ପଡିଥିଲା। ନେ ଖାଇଦେ, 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 ଖାଇଦେ ଚାଲ। ବାଜ୍ୟ ପିଲାଟା ଏଇଟା, ବାଜ୍ୟ ପିଲାଟା। ଏ ଭଗବାନ, ଏ କଣ ପଳେଇଲାନି କାବେ?
ଏ କଣାଟା ଲୁଲୁ ତଳକୁ ଦେଇ ଗୋଟେ ପୁଅ।
ହଁ, କଣାଟା ତଳକୁ ରଖିଦିଅ, ହେଇଯିବ। ତାପରେ ଆଉ କଷି ହବ। ଲାଞ୍ଜଟା ସେ ଗୋଡ଼ ପଶିବା ଜାଗାରେ ବାହାର କରିଦିଅ ଲାଞ୍ଜଟା। ବାସ୍, ତାପରେ ସେପ୍ଟି ପିନ୍ ଦେଇଦିଅ।
ଖା ଖା।
ସେପ୍ଟି ପିନ୍ ସେ ଗୋଡ଼ଟା।
ବିଲେଇ ବିସ୍କୁଟ ଖାଇଦେଲୁ ସବୁ।
କାନାଡା ସେପ୍ଟି ପିନ୍ ଆଉ ଆସିବ।
ଆଉ ଆସିବ ଅଛି ତମର କେତେ?
କାନାଡା ଆଉ ଅଛି ଆମ ଘରେ। ମାନେ ଆଉ ଟିକେ ଆଗକୁ ବିଲେଇ ଆମ ଘରକୁ ଗଲେ ଆମେ ଆସିବୁ ହେଲା। ସୁନ୍ଦରୀ, ଆସ।
ମୋ ହାତ ଭାଙ୍ଗି ଯାଇଥିଲା, ସେଥିପାଇଁ ମୋତେ ସଙ୍ଗାତଙ୍କ ଘରୁ ମାଉସୀ ଦେଖିବାକୁ ଆସିଛନ୍ତି। ଏ ମାଉସୀ ଆସିଛନ୍ତି, ସେଥିପାଇଁ ତାଙ୍କ ପାଇଁ କଦଳୀ କାଟି କଦଳୀ ଆଣିବା ପାଇଁ ଆମ ବାପାଙ୍କର ମୋର ଯାଉଛୁ ବାରିଆଡ଼େ।
କେତେ କାନ୍ଦି, ଆଉ ଏ ତିନିଟା କାନ୍ଦି ପଡ଼ିଛି।
ଦେଖିଲେ ଦେହ ହିଟେଇ ଯାଉଛି।
ଯୋଉ ଫେଣା ପାଚି ପାଚି ଆସୁଥିଲା, ସେଇ ଫେଣା ସବୁ ଝଡ଼ିଗଲା।
ସବୁ ସରିଗଲା।
ଝଡ଼ିଗଲା ସବୁ ଫେଣା।
ଝଡ଼ିଗଲା। ଆଉ କେତେବେଳେ ଆସିଥିଲ?
ଆଉ ସବୁ ବସିଛି।
ଗୃହ ବାହାଘର, ଛେକ ବାହାଘର ଅଛି, ସିଆଡ଼େ କେତେବେଳେ ଭାରତୀ ବାହାଘର ହବ, ଚାଲିଛି ଯୋଜନା। ଏଇଟା ଟିକେ ଟାଙ୍କିଟା ଦେଲେ କୋଉଠି?